ଭକ୍ତିର ଅନୁଚିନ୍ତା।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗୁରୁକୂଳରେ ପାଠ ପଢ଼ୁଛୁ, ପିଲାମାନେ ବି ପାଠ ପଢ଼ୁଛନ୍ତି। ଗୋଟିଏ କଥା ସବୁବେଳେ ମନେ ରଖିବେ, ଗୁରୁ ନିନ୍ଦା କଲେ କ'ଣ ହୁଏ? ଗୁରୁ ନିନ୍ଦା କଲେ ପରଜନ୍ମରେ ସେ କୁକୁର ହୁଏ। ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଯୁଧିଷ୍ଠିରଙ୍କ ସାଙ୍ଗରେ ଯାଇଥିଲା ଗୋଟେ କୁକୁର, କାରଣ ଯୁଧିଷ୍ଠିର ଗୋଟେ ମିଛ କହିଥିଲେ, ଦ୍ରୋଣ ମରିଯାଇଥିଲେ। ଏଣୁ ଗୁରୁ ହତ୍ୟା ତାଙ୍କୁ ଦୋଷ ଲାଗିଥିଲା। ଏଣୁ ଗୁରୁଙ୍କ ଆଗରେ ମିଛ କହିଥିବାରୁ ତାଙ୍କୁ କୁକୁର ହେବାକୁ ପଡ଼ିଥିଲା। କିନ୍ତୁ ତାଙ୍କର ବାପା ଧର୍ମଦେବ କହିଲେ, ନାହିଁ, ମୋ ପୁଅ କୁକୁର ନ ହଉ, ତା ବଦଳେ ମୁଁ କୁକୁର ହେବି। ସେଥିପାଇଁ କୁକୁରକୁ ନେଇ ସ୍ୱର୍ଗ ଆରୋହଣ କରିଥିଲେ। ବନ୍ଧୁ, ଏ କେତେ ବଡ଼ କଥାଟି ଅଛି। ତେଣୁ ଆସନ୍ତୁ, ଗୁରୁଙ୍କ ପାଖରେ ମିଛ କହିବା ନାହିଁ, ଗୁରୁ ନିନ୍ଦା କରିବା ନାହିଁ, କାରଣ ଗୁରୁ ନିନ୍ଦା କଲେ ପରଜନ୍ମରେ ଆମକୁ କୁକୁର ହେବାକୁ ପଡ଼ିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।